ବିଷ୍ଣବେ। ॐ ତଦ୍ବିଷ୍ଣୁ ପରମଂ ପଦं ସଦା ପଶ୍ୟନ୍ତେ ସୂରୟଃ ଦିବି ବାଚସ୍କୁରାଦतं ସ୍ୱାହା ଇଦं ବିଷ୍ଣବେ। ॐ ତଦ୍ବିଷ୍ଣୁ ପରମଂ ପଦं ସଦା ପଶ୍ୟନ୍ତେ ସୂରୟାं ଦିବି ବଂଶସ୍କୁରାଦतं ସ୍ୱାହା ଇଦं ବିଷ୍ଣବେ। ॐ ତଦ୍ବିଷ୍ଣୁ ପରମଂ ପଦं ସଦା ପଶ୍ୟନ୍ତେ ସୂରୟାं ଦିବି ବଚସ୍କୁରାଦतं ସ୍ୱାହା ଇଦं ବିଷ୍ଣବେ। ॐ ତଦ୍ବିଷ୍ଣୁ ପରମଂ ପଦं ସଦା ପଶ୍ୟନ୍ତେ ମୋକ୍ଷୟମାମୃତାत् ସ୍ୱାହା। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ॐ ଭୂ ସ୍ୱାହା, ॐ ଭୁବାୟ, ॐ ଭୂ ସ୍ୱାହା, ॐ ଭୁବାୟ। ॐ ଭୂର୍ଭୁବସ୍ୱं ତତ୍ସବିତୁର୍ବରେଣ୍ୟାଭର୍ଗୟା ଦେବ ଦେବୟୋ ଦେବୟୁରାୟ ପ୍ରଚୋଦୟାत्। আর একটা কোথায়? দুর্গার কই? দুর্গার আটটা কই?
দুর্গার ত্রিকালদর্শী লোকনাথ তিরোধান দিবস উদযাপিত কামনায়ার্থে সহস্র ত্রয়োদশ ত্রয়োদশ তিথি কামনায়ার্থে গণপত্যাদি নানা দেবতা পূজা পূর্বক ত্রিকালদর্শী লোকনাথায় মহাযোগী পূজা কর্মাহং করিষ্যে। অষ্টবিংশতি সাধ্য বিল্লপত্র সমিত নম অধিপতয়ে দেবায় বনস্পতয়ে নম সম্পদানায় ত্রিকালদর্শী লোকনাথায় ব্রহ্মচারিণে নম। বৃহৎ ত্রিকালদর্শী নাম।
ॐ अग्निरूपस्य ଶିଖରମୂଳାं पर्वतं ପୁରୁଷଭ୍ୟं ଶକ୍तं स्वयं त्रिकाललोकनाथ ବ୍ରହ୍ମସ୍ୱରୂପାୟ ସଦା ଶିବକଳ୍ପये ଯୁଗାର୍ଥେ ଯୁଗପୁରୁଷେଭ୍ୟः ୟତସ୍ତ ୟାଗଚ୍ଛ ୟାଗଚ୍ଛ ୟୋଗସ୍ତ୍ରାଧିଶ୍ରମं।
আগুন জ্বলছে।
ত্রিকালদর্শী লোকনাথ ব্রহ্মচারী
ॐ त्रिकालदर्शलोकनाथ ବ୍ରହ୍ମଚାରିଣଭ୍ୟ ସ୍ୱାହା। ॐ त्रिकाललोकनाथ ବ୍ରହ୍ମଚାରିଣ ସ୍ୱାହା। ॐ त्रिकाललोकनाथ ବ୍ରହ୍ମଚାରିଣ ସ୍ୱାହା। ॐ त्ରିକାଲଲୋକନାଥ ବ୍ରହ୍ମଚାରିଣ ସ୍ୱାହା। ॐ त्ରିକାଲଲୋକନାଥ ସ୍ୱାହା।
ଫାଇନାଲି ଏତେ ଖରା ପରେ ଟିକେ ଟିକେ ବର୍ଷା ହେଉଛି। ଦେଖନ୍ତୁ, ତଳ ଭିଜିଗଲାଣି। ଟିକେ ଟିକେ ବର୍ଷା, ପୁରା ହାଲକା ହାଲକା ବର୍ଷା ହେଉଛି। ଦେଖନ୍ତୁ, ବହୁତ ଧୀରେ ଧୀରେ ହେଉଛି, କିନ୍ତୁ ଟିକେ ଥଣ୍ଡା ପବନ ବାଡ଼ଉଛି, ବହୁତ ଭଲ ଲାଗୁଛି। ଦେଖିବା ଏପଟେ। ଏ ଦୁଇଟା ଆମର ଖାଉଛନ୍ତି।
କଣ ଏମିତି କରୁଛ ଭିଡିଓ? ନାଇଁ, କରନି।
ବର୍ଷା ହେଇକି ଆମର ଓଦା ହେଇଯାଇଛି। ଯାହା ହଉ, ମୁଁ ଓଦା ହେଲି ହେଲି, କିନ୍ତୁ ଭଲ ହେଲା। ଆଉ ବର୍ଷାଟା ହେଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମର ଏତିକି ବର୍ଷା ହେଇଛି, ମାତ୍ର ଏତିକି ଓଦା ହେଇଛି। ପୁଣି ଖରା ଆମର ଆସିଗଲେଣି। ଆଉ ବର୍ଷା ହେଇକି ମୋର ଗୋଟେ ଜିନିଷ ଲସ୍ ହେଲା। କ'ଣ ମୁଁ ଦେଖାଉଛି କି ମୋ ବିରି ଶୁଖାଇଥିଲି ଖରାରେ, ସେ ଟିକେ ଓଦା ହେଇଯାଇଛି। କିଛି କଥା ନାହିଁ, ବର୍ଷା ହେଲା, ଖୁସି। ଓଦା ହେଲେ ହେଲା, କ'ଣ ହେଲା, ବରା କରି ଖାଇଦେବା। ହଁ, ନାଇଁ, ବେଶୀ ଓଦା ହେଇନି, କାଲି ଖରା ଦେଲେ ହେଇଯିବ। ହଉ। ପାଗଟା ତ ଥଣ୍ଡା ହେଇଗଲା। ହଉ, କ'ଣ ହେଲା? ହଁ, ଆଚ୍ଛା ଡୁଡୁ, ତମେ ରଜରେ କେମିତି ସଜ ହବ ବୋଲି ଭାବିଛ? କେମିତି? ଆଉ କ'ଣ? ଆଚ୍ଛା। ହଁ, ଆଉ ତାପରେ ଡ୍ରାମାବାଜ। ତାପରେ କୁହ, ତାପରେ ଆଉ ଗୋଟେ କ'ଣ ତମର ଇଚ୍ଛା ଥିଲା, ସେଟା କହୁଥିଲ, କହୁନ, କୁହ। ଯୋଉ ହଁ, ଆଚ୍ଛା, ରଜରେ କୋଉ ଗୀତ ବୋଲିବ ଧନ? ବଡ଼ ପାଟି କରି ଗୀତଟା ବୋଲ, ଭଲରେ ବୋଲ, ହେଲା।
ହଁ, ରଜ ଗୀତ ବୋଲିଦେଲ ଟିକେ ଧନ।
ରଜ ଦୋଳି କଦମ ତମ କୁନି ଭାଇ ମୁଣ୍ଡାଇ ସୁନା ମୁକୁଟା ବସନ ଟୁନୁ ଟୁନୁ।
ଟୁନୁ ନୁନୁ। ଆଚ୍ଛା, ତମେ କୋଉ କଲର୍ ଡ୍ରେସ୍ ଆଣିବ ରଜରେ?
ରଜରେ ହ୍ୱାଇଟ୍ କଲର୍।
White colour. ଆଚ୍ଛା, କୋଉଠୁ ଆଣିବ?
ସପିଂ ମଲ୍।
ସପିଂ ମଲ୍ରୁ? କିଏ ଆଣିଦେବେ? କିଏ? ମମ? ମମ, ତମେ ମମି କଥା ମାନୁଛ? କୋଉଠି ମାନୁଛ? ବିଲକୁଲ ମାନୁନ?
ନା, ମୁଁ ମାନୁଛି।
ମାନୁଛ? କ'ଣଟା ମାନୁଛ? ହଁ, ହକମି କରିଦେଲେ ଖାଲି ହେଇଗଲା? ହବନି। ମମି କଥା ମାନିଲେ, ଭଲ ପାଠ ପଢ଼ିଲେ ସବୁ ଜିନିଷ ଆସିବ।
ମାମା ଭଲ ବ୍ୟବହାର କରେ।
ହଁ, ଭଲ ବ୍ୟବହାର କରିବ। ଆଚ୍ଛା, ତମେ ଯେଉଁ ଭଲ ବ୍ୟବହାର କରିବ କହି କହିକି ଏ ପାଣ୍ଡା ପଛପଟୁ କାହିଁକି ଖୋଲିଲଣି? ହଁ, ଏଇଟା ହେଉଛି ଗାଗା କାମ। ବନ୍ଦ କର ପାଣ୍ଡା। ଡୁଡୁ, ତୁଳା ବାହାର କରନା।
ମାମା, ମୁଁ ତୁଲା ନେବି।
ନାଇଁ, ତୁଳା ମୋ ପାଖରେ ଅଛି, କିନ୍ତୁ ଏ ପାଣ୍ଡାର ତୁଳା ବାହାର କରନା। ଏଇ ପାଣ୍ଡାଟା କିଏ ଦେଇଥିଲା?
ପାଣ୍ଡା ବିଟୁ ମାମୁଁ।
ବିଟୁ ମାମୁଁ ଦେଇଥିଲେ?
ଦେଖନ୍ତୁ ଗାଇସ୍, ମୋର ଏଇଠି ଖଣ୍ଡିଆ ହେଇଯାଇଛି।
ହଁ, ଦେଖାନ୍ତୁ, ଗାଇସ୍କୁ ଦେଖାନ୍ତୁ। ହଁ, ଦେଖାନ୍ତୁ।
ଦେଖନ୍ତୁ ଗାଇସ୍, ଖଣ୍ଡିଆ ହେଇଛି।
ଗାଇସ୍, ଦେଖନ୍ତୁ, ଏଇଠି ଡୁଡୁର ଖଣ୍ଡିଆ ହେଇଯାଇଛି। କେମିତି ଏ ଖଣ୍ଡିଆଟା ହେଲା?
ଛାତ ଉପରେ ପଡ଼ିକି ଖଣ୍ଡିଆ।
ଛାତ ଉପରେ ତମେ କ'ଣ କରୁଥିଲ? ଝୁଲୁଥିଲ? କୋଉ ଗୀତ ବୋଲିକି ଝୁଲୁଥିଲ?
ସରଗ ପରିଟେ।
ସରଗ ପରିଟେ ଝୁଲୁଥିଲି, ସେଠୁ ପଡ଼ିଗଲି।
ସରଗ ପରି ଗୀତଟା ଗାଇଲ ଟିକେ।
ସରଗ ପରିଟେ ସୁନାର ଶାଢ଼ୀଟେ ଦେଲା ତ ସୁନା ପରିଟେ ଝାରି, ଫଗୁନ ଆସିଲା ତ ଫେରି।
ଏଁ, ଏତେ କଥା ଶିଖି ଯାଇଛି ଧନ। ତମକୁ ଏ ଗୀତ କିଏ ଶିଖେଇଲା? ଏ ପୂଜା ଦିଦି? ଆଉ ତାହେଲେ।
ସରଗ ପରିଟେ ସୁନାର ଶାଢ଼ୀଟେ ଦେଲା ତ ସୁନା ଝାରି, ଫଗୁନ ଆସିଲା ତ ଫେରି ତ ଫେରି।
ହେଁ ହେଁ ହେଁ।
ତ ଫେରି ତ ଫେରି ମାନେ କେତେ ଥର କହିଲି? ଥରେ ତ କହିବୁ।
ଆଚ୍ଛା ଡୁଡୁ, ଶୁଣ, ଗୋଟେ କଥା କୁହ, ମମି ସୁନ୍ଦର ନା ପୂଜା ଦିଦି ସୁନ୍ଦର? କିଏ ସୁନ୍ଦର? ମମି ସୁନ୍ଦର? ମମି ପା କଳାଟା।
ନାଇଁ, ମମି ସୁନ୍ଦର।
ଓ, ତୋ ମମି ସୁନ୍ଦର। ଆଉ ଧନ, ମୁଁ ରୋଷେଇ କଲେ ଭଲ ଲାଗେ ନା ବାପା ରୋଷେଇ କଲେ ଭଲ ଲାଗେ? ହେ ଗୋ।
ମାମା ରୋଷେଇ କଲେ ଭଲ ଲାଗେ।
ମାମା ରୋଷେଇ କଲେ ଭଲ ଲାଗେ। ହଁ, ମୋ ସୁନୁଟା, ମୋ ଗେଲିଟା, ମୋ ରାଣୀଟା।
ରୋଷେଇ କଲେ ପିତା ଲାଗେ।
ଦେଖୁଛ ପୂଜା? ହଉ ହଉ ହଉ, ପୂଜା ଦିଦି ଯେତେବେଳେ ଖୋଇ ବସେଇବ, ସେତେବେଳେ ଦବ ଦିଟା ଦୁମା। ଏଠି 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 ଦେଖନ୍ତୁ, ଇଏ ଆମ ଡୁଡୁ ମ୍ୟାଡ଼ାମ କେମିତି ପନିପରିବା ସବୁ ଧୋଇକି ସଜାଡ଼ିକି ରଖିଲେଣି। ଏ ଧନ, ତମେ କ'ଣ କରୁଛ?
ପରିବାକୁ ଧୋଇ ସଜାଇକି ରଖୁଛି।
ତମ ପରିବା ଧୋଇକି ସଜାଡ଼ିକି ରଖିବାକୁ କାହାଠୁ ଶିଖିଛ? କାହାଠୁ ଶିଖିଛ?
ବାବା।
ଆସ।
ଏ ପରିବା ଧୋଇ ସାରିଲା ପରେ କୋଉଠି ଥୋଇବ? ଫ୍ରିଜରେ ଥୋଇବନି କି?
ନା।
ଫ୍ରିଜରେ କିଏ ଥୋଇବ?
ମାମା ଥୋଇବ।
ଆଚ୍ଛା।
ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଦିନ, 3-4 ଦିନ ପରେ ମୋର ବ୍ଲଗ୍ସ ଆସିଛି। ଆକ୍ଚୁଆଲି ଟିକେ ହେଲ୍ଥ ଇସ୍ୟୁ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରିନଥିଲି। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି ମତାମତ ଦେବେ। ମୁଁ ୱେଟ୍ କରିଛି ଆପଣମାନଙ୍କ କମେଣ୍ଟକୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ପୁଣି ରହିଲି, ନମସ୍କାର, ବାଏ ବାଏ।